ହତ୍ୟା ଅଭିଯୁକ୍ତ ମହିମା ମିଶ୍ର ଏବଂ ତାଙ୍କ ସହଯୋଗୀ ବସନ୍ତ ବଳଙ୍କୁ ଆଜି କୁଜଙ୍ଗ କୋର୍ଟରେ ହାଜର ପରେ ରିମାଣ୍ଡରେ ଆଣିପାରେ ପୋଲିସ। ଗତକାଲି ମହିମା ମିଶ୍ର ଏବଂ ବସନ୍ତ ବଳଙ୍କୁ ସ୍ୱତନ୍ତ୍ର ପୋଲିସ ଟିମ୍ ବ୍ୟାଙ୍କକ୍ରୁ ଓଡ଼ିଶା ନେଇ ଆସିଥିଲେ। ଓଡ଼ିଶା ପହଞ୍ଚିବା ପରେ ପୋଲିସ ତାଙ୍କୁ ଗିରଫ କରିଛି। ଭୁବନେଶ୍ୱର ବିମାନ ବନ୍ଦରରୁ ମହିମା ମିଶ୍ର ଏବଂ ତାଙ୍କ ସହଯୋଗୀ ବସନ୍ତ ବଳଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ସେଠାରେ ସେମାନଙ୍କ ମେଡିକାଲ ଯାଞ୍ଚ ପରେ ଏକ 6 ଜଣିଆ ସ୍ୱତନ୍ତ୍ର ପୋଲିସ ଟିମ୍ ଦୁଇ ଅଭିଯୁକ୍ତଙ୍କୁ ପାରାଦୀପ ନେଇଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା ମହେନ୍ଦ୍ର ସ୍ୱାଇଁ ହତ୍ୟା ମାମଲାରେ 9 ଜଣଙ୍କୁ ଗିରଫ କରାଯାଇଛି। ପୂର୍ବରୁ ମହିମା ମିଶ୍ରଙ୍କ ନାଁରେ ଅଭିଯୋଗ ଆସିବା ପରେ ତାଙ୍କ ବିରୋଧରେ ଲୁକ୍ ଆଉଟ୍ ସର୍କୁଲାର ଜାରି ହୋଇଥିଲା। ଏପରିକି ତାଙ୍କ ଭୁବନେଶ୍ୱର ବାସଗୃହ, କଟକ ପାରାଦୀପ ସ୍ଥିତ ଏବଂ ଓଏସ୍ଏଲ୍ କାର୍ଯ୍ୟାଳୟ ଉପରେ ମଧ୍ୟ ଚଢ଼ାଉ କରାଯାଇଥିଲା। ପରେ 23 ତାରିଖରେ ମହିମା ମିଶ୍ରଙ୍କ ନାଁରେ ଜାରି ହୋଇଥିଲା ଜାମିନବିହୀନ ଗିରଫ ପରୱାନା। କିନ୍ତୁ ଅକ୍ଟୋବର 26ରେ ସିୱେଜ୍ କମ୍ପାନୀର ମ୍ୟାନେଜର ହତ୍ୟା ପରଠାରୁ ଫେରାର ହୋଇଯାଇଥିଲେ ମହିମା ଏବଂ ତାଙ୍କ ସହଯୋଗୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଶ୍ମି ରଞ୍ଜନ। ତେବେ ରଶ୍ମି ରଞ୍ଜନ, ଯେଉଁଭଳି ଭାବେ ସୂଚନା ରହିଛି ଆଜି ମହିମା ମିଶ୍ର ଏବଂ ତାଙ୍କ ସହଯୋଗୀଙ୍କୁ କୁଜଙ୍ଗ କୋର୍ଟରେ ହାଜର କରାଯିବ, ତେବେ କେତେବେଳେ ତାଙ୍କୁ ହାଜର କରାଯିବ, ଏନେଇ କ'ଣ ରହିଛି ଅପଡେଟ୍ ଖବର? ହତ୍ୟା ଅଭିଯୁକ୍ତ ମହିମା ମିଶ୍ର ଏବଂ ତାଙ୍କ ସହଯୋଗୀ ବସନ୍ତ ବଳଙ୍କୁ ଆଜି କୁଜଙ୍ଗ କୋର୍ଟରେ ହାଜର ପରେ ରିମାଣ୍ଡ ଅଣାଯିବାର ସୂଚନା ରହିଛି। ଗତକାଲି ମହିମା ମିଶ୍ର ଏବଂ ବସନ୍ତ ବଳଙ୍କୁ ସ୍ୱତନ୍ତ୍ର ପୋଲିସ ଟିମ୍ ବ୍ୟାଙ୍କକ୍ରୁ ଓଡ଼ିଶା ନେଇ ଆସିଥିଲେ। ଓଡ଼ିଶା ପହଞ୍ଚିବା ପରେ ତାଙ୍କୁ ଗିରଫ କରାଯାଇଛି ଏବଂ ଭୁବନେଶ୍ୱର ବିମାନ ବନ୍ଦରରୁ ପ୍ରଥମେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ସେମାନଙ୍କ ମେଡିକାଲ ଯାଞ୍ଚ ପରେ ଏକ 6 ଜଣିଆ ସ୍ୱତନ୍ତ୍ର ପୋଲିସ ଟିମ୍ ଦୁଇ ଅଭିଯୁକ୍ତଙ୍କୁ ପାରାଦୀପ ନେଇଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା ମହେନ୍ଦ୍ର ସ୍ୱାଇଁ ହତ୍ୟା ମାମଲାରେ 9 ଜଣ ଗିରଫ ହୋଇଯାଇଥିବା ସୂଚନା ମିଳିଛି। ପୂର୍ବରୁ ମହିମା ମିଶ୍ରଙ୍କ ନାଁରେ ଅଭିଯୋଗ ଆସିବା ପରେ ତାଙ୍କ ବିରୋଧରେ ଲୁକ୍ଆଉଟ୍ ସର୍କୁଲାର ଜାରି ହୋଇଥିଲା ଏବଂ ଏହା ପରେ ପରେ 23 ତାରିଖରେ ତାଙ୍କ ନାଁରେ ଜାମିନବିହୀନ ଗିରଫ ପରୱାନା ମଧ୍ୟ ଜାରି ହୋଇଥିଲା। କିନ୍ତୁ ଅକ୍ଟୋବର 26ରେ ସିୱେଜ୍ କମ୍ପାନୀର ମ୍ୟାନେଜରଙ୍କ ହତ୍ୟା ପରଠାରୁ ଫେରାର ହୋଇଯାଇଥିଲେ ମହିମା ଏବଂ ତାଙ୍କ ସହଯୋଗୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଶ୍ମି ରଞ୍ଜନ। ତେବେ ରଶ୍ମି, ଯେଉଁଭଳି ଭାବେ ସୂଚନା ରହିଛି ମହିମା ମିଶ୍ର ଏବଂ ତାଙ୍କ ସହଯୋଗୀଙ୍କୁ ଆଜି କୋର୍ଟରେ ହାଜର କରାଯିବ, ତେବେ କେତେବେଳେ ତାଙ୍କୁ ହାଜର କରାଯିବ, ଏନେଇ କ'ଣ ରହିଛି ଅପଡେଟ୍ ଖବର?
ହଁ ପ୍ରିୟଙ୍କା, ଗତ ଅକ୍ଟୋବର 26 ଯେଉଁ ହତ୍ୟାକାଣ୍ଡ ଘଟିଥିଲା, ପାରାଦୀପ ଜିତେନ୍ଦ୍ର ଜିଏମ୍ ହତ୍ୟା ଘଟଣା, ତେଣୁ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ପୂର୍ବରୁ ମଧ୍ୟ 7 ଜଣଙ୍କୁ ଗିରଫ କରିଥିଲା ଏବଂ ଗତକାଲି ମିଶାଇ ମହିମାନନ୍ଦ ମିଶ୍ର ଏବଂ ବସନ୍ତ ବଳକୁ ମଧ୍ୟ ଗିରଫ କରିଛି ଏବଂ କାଲି ପାରାଦୀପ ଥାନାରେ ଆଣିକି ରାତିରେ ରଖିଥିଲା ଏବଂ ଆଜି ଯାହା ଶୁଣାଯାଉଛି ଆଜି ସକାଳ ସକାଳ କିଛି ସମୟ ପରେ ନେଇ କୁଜଙ୍ଗ କୋର୍ଟରେ ହାଜର କରିବେ ଏବଂ ତା ପରବର୍ତ୍ତୀ ସମୟରେ ତାକୁ ରିମାଣ୍ଡରେ ଆଣିବା ପାଇଁ ମଧ୍ୟ ପୋଲିସ ଯୋଜନା ରଖିଛି। ଆଉ କ'ଣ ପାଇଁ ଏ ହତ୍ୟାକାଣ୍ଡ ଘଟାଯାଇଛି ଏବଂ କୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଆଉ କୋଉମାନେ ଏଥିରେ ଅଛନ୍ତି, ତାକୁ ନେଇ ପୋଲିସ ତାର ଖୋଳତାଡ଼ ଆରମ୍ଭ କରିବ। ପ୍ରିୟଙ୍କା।
ତେବେ ବହୁତ ବହୁତ ଧନ୍ୟବାଦ ରଶ୍ମି ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ଥିଲେ ଆମ ପ୍ରତିନିଧି ରଶ୍ମି ରଞ୍ଜନ, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ। ସେ ଯେଉଁଭଳି ଭାବେ ସୂଚନା ଦେଉଥିଲେ ଆଜି ମହିମା ମିଶ୍ର ଏବଂ ତାଙ୍କ ସହଯୋଗୀ ବସନ୍ତ ବଳଙ୍କୁ କୁଜଙ୍ଗ କୋର୍ଟରେ ହାଜର କରାଯିବ ଏବଂ ଏହାପରେ ପୋଲିସ ରିମାଣ୍ଡରେ ଆଣିପାରେ ବୋଲି ମଧ୍ୟ ସୂଚନା ରହୁଛି। ଗତକାଲି ମହିମା ମିଶ୍ର ଏବଂ ବସନ୍ତ ବଳଙ୍କୁ ପୋଲିସ ଟିମ୍ ବ୍ୟାଙ୍କକ୍ରୁ ଓଡ଼ିଶା ନେଇ ଆସିଥିଲେ ଏବଂ ଓଡ଼ିଶାରେ ପହଞ୍ଚିବା ପରେ ତାଙ୍କୁ ଗିରଫ କରାଯାଇଥିଲା।